ପଡ଼ିଲା ତ୍ରିକୋଣୀ ପ୍ରେମ, ସାଙ୍ଗ ସାଜିଲା ଶୈତାନ। ଜଣେ ମହିଳାଙ୍କ ପାଇଁ ନିଜ ସାଙ୍ଗକୁ ଅପହରଣ କରି ପଥରରେ ଛେଚି ହତ୍ୟା କଲା ସାଙ୍ଗ। ଏଭଳି ଘଟଣା ଘଟିଛି ପାରାଦୀପ ଥାନା ନୂଆବଜାର କଲୋନୀରେ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ବନ୍ଦର ନଗରୀ ପାରାଦୀପରେ। ପାରାଦୀପ ନୂଆବଜାର କଲୋନୀର ଶରତ ଜେନା କାର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ସେ ଗାଡ଼ି ଚଳାଉଥିବା ମାଲିକ 3ରୁ 4ଟି ଗାଡ଼ି ଥିବାରୁ ଅନେକ ଡ୍ରାଇଭରଙ୍କ ସହିତ ଘନିଷ୍ଠତା ଥିଲା ଶରତଙ୍କର। ତେଣୁ ସେଇ ନୂଆ ବଜାରରେ ରହୁଥିବା ଅନ୍ୟ ଜଣେ ଡ୍ରାଇଭର ମହମ୍ମଦ ଇମାମୁଦ୍ଦିନ ନିଜ ଘର ପାଖରେ ରହୁଥିବାରୁ ଅଧିକ ଘନିଷ୍ଠ ଥିଲେ ଶରତଙ୍କର। ହେଲେ ସେଇ ନୂଆ ବଜାର କଲୋନୀରେ ରହୁଥିବା ଜଣେ ମହିଳାଙ୍କ ଘରକୁ ଉଭୟ ଯିବା ଆସିବାକୁ ନେଇ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏହି ବଚସାକୁ ନେଇ ଇମାମୁଦ୍ଦିନ ରଚିଥିଲେ ଷଡ଼ଯନ୍ତ୍ର। 18 ତାରିଖ ଶନିବାର ରାତି 1 ବେଳେ ଶରତକୁ ମଦ ପିଇବାକୁ ଡାକି ଅପହରଣ କରିନେଇଥିଲେ ଇମାମୁଦ୍ଦିନ। 19 ତାରିଖରେ ପୁଅ ନିଖୋଜର ଏତଲା ପରିବାର ପକ୍ଷରୁ ପାରାଦୀପ ଥାନାରେ ଦିଆଯାଇଥିଲା। 4 ଦିନ ପରେ ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଶନିବାର ଦିନ ରାତିର ଗାଡ଼ି ଚଲେଇକି ଆସିକି ଖାଇ ପିଇକି ଶୋଇଲା। ରାତି 1ଟା ବେଳେ କି କ'ଣ, ସେ 1ଟା ବେଳେ ସିଏ ତ ଶୋଇଥିଲା, ଗାମୁଛା ଖଣ୍ଡେ ପିନ୍ଧିଛି, ଗେଞ୍ଜି ଖଣ୍ଡେ ପିନ୍ଧିଛି। ଫୋନ୍ ଆସିଲା, ଦୌଡ଼ିକି ପଛପଟରୁ ଆଗ ପଟରୁ ଚାଙ୍କୁଳି ଦେଇ ଦେଇକି ଯାଇଛି। ମା ତାର କହିଲେ, ସେ ଭାବିଲେ ସବୁବେଳେ ତ ଗାଡ଼ି ଫାଡ଼ିରେ ଯାଏ, ସେ ଯାଏ ରାତି 1ଟା 2ଟା ଏମିତି ଯାଏ, ମାଲିକ ଡାକେ ଯାଇଛି। ଆଉ ଦେଖିଲା ବେଳକୁ ସକାଳକୁ ଉଠିକି ଦେଖିଲା ବେଳକୁ ସୁଇଚ୍ ଅଫ୍। ତାପରେ ଥାନାକୁ ଏଫଆଇଆର୍ ନେଇକି ଯିବା, ଥାନା କହିଲେ 24 ଘଣ୍ଟା ନହେଲେ ଆମେ ଏଫଆଇଆର୍ ରଖିବୁନି। ତାପରେ ସନ୍ଧ୍ୟାବେଳକୁ ନେଇକି ଥାନାରେ ଏଫଆଇଆର୍ ଦେଲୁ। ଶନି ଇଏ ରବିବାର ଦିନ ସନ୍ଧ୍ୟାବେଳକୁ, ରବି, ସୋମ, ମଙ୍ଗଳ, ବୁଧ, ଆଜି ଗୁରୁବାର ହେଲା, କାଲି ବୁଧବାର ଦିନ ସକାଳୁ କହିଲେ ଯେ ତମ ପୁଅ ନାହିଁ, ଆଉ ଗୋଟେ କିଏ ମାରି ଦେଇଛି ମୁସଲିମ। ଅନୁମାନ କିଛି ନାହିଁ, ମୁଁ କିଛି ଜାଣିନି ଅନୁମାନ। ମୋର ନ୍ୟାୟ ଦରକାର। ମୁଁ ଖାଲି କହୁଛି, ମୋର ତ ସଂସାର ଭାସିଗଲା, ଆଉ ନାହିଁ, ତାକୁ କିଏ ପୋଷିବ? କ୍ଷମତାର 22 ବର୍ଷ ପୁଅ କିଏ ପୋଷିବ? ମୋର କେବଳ ନ୍ୟାୟ ଦରକାର, ମୁଁ ଆଉ କିଛି ମାଗୁନି।
କ'ଣ ପାଇଁ ଷ୍ଟେପ୍ ନେଲା ମୁଁ ଜାଣିନାହିଁ। ମୋର ଆଜ୍ଞା ନ୍ୟାୟ ଦରକାର। ମୋ 22 ବର୍ଷର ପୁଅ ଗଲା, ମୋର ନ୍ୟାୟ ଦରକାର। ମୁଁ ଆଗକୁ ତାକୁ ସାମ୍ନା କର। ମୋ ପୁଅକୁ ଯେତିକି ଖାଇଛି ମୁଁ ତାକୁ ସେତିକି ଖାଇବି।
କାଲି ତ ଆମେ ଏଠି ଥାନା ବାଲା କହିଲେ ଆସ ଯିବା ବୋଲି, ଗୋଟେ ଲାସ୍ ପଡ଼ି ତାକୁ ଚିହ୍ନଟ କରିବା ପାଇଁ। ସେ ଚିହ୍ନଟ କରିବା ପାଇଁ ଯାଇଥିଲୁ କଟକ ଚୌଦ୍ୱାର ଆଗକୁ ଯାଇଥିଲୁ, ଚୌଦ୍ୱାର ଠାରୁ ଆଉ 10 କିଲୋମିଟର ଆଗକୁ। ସେଠି ଦେଖିଲୁ ସେ ଆମର ଭାଇଟା, ଆମ ସାଙ୍ଗସାଥି ସେଠି ପଡ଼ିଥିଲା ସେମିତି ସେଇ ଅବସ୍ଥାରେ। ତାକୁ ମାରିକି ସେ ଗୋଟେ ପୋଖରୀ ତଳେ ଦଳ ଗାଡ଼ିଆରେ ପକାଇ ଦେଇଛି।
ଗତ 18-19 ରାତିର ଘଟଣା। ଏ ନୟାବଜାର ବସ୍ତି ଭିତରେ ଜଣେ ଆମର ଟ୍ୟାକ୍ସି ଡ୍ରାଇଭର ଶରତ କୁମାର ଜେନା, ଯିଏ ସେ ରହନ୍ତି ତାଙ୍କର ମାଆଙ୍କ ସହିତ, ସେ ରାତି 1 ପାଖାପାଖି ସେ ଘରୁ ବାହାରିକିରି ଗଲେ ଆଉ ରାତିରେ ଫେରିଲେ ନାହିଁ। ଯେଉଁଥିପାଇଁ ତାଙ୍କର ମା ସକାଳୁ ଖୋଜାଖୋଜି କଲା ପରେ ଯେତେବେଳେ କିଛି ସନ୍ଧାନ ମିଳିଲାନି, ପ୍ରାୟ ଆଫ୍ଟରନୁନ୍ରେ ସେ ଥାନାରେ ଗୋଟେ ତାଙ୍କ ପୁଅର ମିସିଂ ବିଷୟରେ ଖବର ଦେଇଥିଲେ। ତା ଉପରେ ମିସିଂ ରିପୋର୍ଟ କରି ପୋଲିସ ଇନକ୍ୱାରି କରୁଥିଲା। ପୋଲିସ ଇନକ୍ୱାରି କରିବା ସମୟରେ ଖବର ଜାଣିଥିଲା ଯେ ତାର ମୋବାଇଲ ଧରି ସେ ଯଦିଓ ସେ ଘରୁ ବାହାରିଛି, ମୋବାଇଲଟା ସେ ଘରୁ ବାହାରିବା ଅଳ୍ପ ସମୟ ପରେ ସୁଇଚ୍ ଅଫ୍ ହେଇଯାଇଛି। ତେଣୁ ଆଉ ତା ପାଖାପାଖି ପିଲାମାନଙ୍କ, ତାର ସାଙ୍ଗସାଥିମାନଙ୍କୁ ପଚରା ପଚରି କରେ ସେମିତି କିଛି ଘଟଣା ଜଣାପଡ଼ୁନଥିଲା କିଛି କୁଆଡ଼େ ଯାଇଛି ବୋଲି। ଏହି ସମୟରେ 22 ତାରିଖ ଦିନ ଆଫ୍ଟରନୁନ୍ରେ ତାଙ୍କର ଭାଇ ସେ ଖବର ଦେଲେ ଯେ ରାତି 1 ପରେ ତାଙ୍କର ସାନ ଭାଇ ଫୋନ୍ କଲ୍ଟେ ପାଇ ବାହାରକୁ ବାହାରିକି ଯାଇଥିଲା ଆଉ ତା ପରଠୁ ଫେରିନି। ଦ୍ୱିତୀୟରେ ସେ ଗୋଟେ ଖବର ଦେଲେ ଯେ ତାର ଭାଇଙ୍କର ଗୋଟେ ସାଙ୍ଗ ଅଛି ଇମାମୁଦ୍ଦିନ ବୋଲି, ସେ ଯିଏକି ଏକାଠି ସେ ବି ଟ୍ୟାକ୍ସି ଡ୍ରାଇଭର, ସେଇ ଏରିଆରେ ରହେ। ସେ ଏକାଠି ଘରୁ ବାହାରିଲା ପରେ ଗୋଟେ ଟ୍ୟାକ୍ସି ଭିତରେ ବସି ସେମାନେ ମଦ ପିଉଥିବାର ଲୋକ ଦେଖିଛନ୍ତି। ଏଇସବୁ କାରଣକୁ ନେଇ ତାର ଆଗରୁ ମଧ୍ୟ ତାଙ୍କ ଭିତରେ କିଛି ଝଗଡ଼ା ହେଇଛି ବୋଲି ତାଙ୍କ ଖବର ଥିଲା। ଏଇସବୁକୁ ମିଶାଇ ସେ ସନ୍ଦେହ କରୁଛନ୍ତି ଯେ ଇମାମୁଦ୍ଦିନ ତାର ଭାଇକୁ ନେଇ କେଉଁଠି ହୁଏତ ମାରିଦେଇଛି। ସେଇଟା ଉପରେ ପୋଲିସ ଥାନାରେ ଆମ ପାରାଦୀପ ମଡ଼େଲ ପୋଲିସ ଷ୍ଟେସନରେ ଗୋଟାଏ କିଡ଼ନାପିଂ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଇଥିଲା। ଆଉ ପାରାଦୀପ ଥାନା ମଡ଼େଲ ପୋଲିସ ଷ୍ଟେସନର IIC ଆମର ରଜନୀକାନ୍ତ ସାମଲ ସେ କେସ୍ର ଦାୟିତ୍ୱ ନେଇଥିଲେ।